କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ମୁଁ ରଜନୀକାନ୍ତ ମହାନ୍ତ। ଆଜି ଆମେ ସମାଧାନ କରିବାକୁ ଯିବା ଅଭ୍ୟାସ କାର୍ଯ୍ୟ 6.1, ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 6.1, ଯାହାକି ଦଶମିକ ସଂଖ୍ୟା ବିଷୟର। ଠିକ୍ ଅଛି। ତ ପ୍ରଥମେ ଏଇଠି ଆମର ଅଭ୍ୟାସ କାର୍ଯ୍ୟ 6.1ର ପ୍ରଥମ ପ୍ରଶ୍ନଟି କହିଛି କି ନିମ୍ନଲିଖିତ ଗୁଡ଼ିକୁ ଦଶମିକରେ ଲେଖ। ଏଠି ଆମର ଗୋଟେ ସାରଣୀ ପ୍ରସ୍ତୁତ କରାଯାଇଛି ପ୍ରଶ୍ନରେ। ତ ଶତକ, ଦଶକ, ଏକକ ଘର ଲେଖାଯାଇଛି, ତାପରେ ଦଶମାଂଶ ଲେଖାଯାଇଛି। ଠିକ୍ ଅଛି। ତ ଯଦି ଆମେ ଲେଖିବା ହେଲେ କେମିତି ଲେଖିବା ଦେଖ ପିଲାମାନେ, ଏଟା ହେଉଛି ଶତକ ଘର, ତାପରେ ହେବ ଦଶକ ଘର, ତାପରେ ହେବ ଏକକ ଘର, ଆଉ ତାପରେ ହେବ ଆମର ଦଶାଂଶ ଘର। ଦଶାଂଶ ଘର। ତ ଦଶାଂଶ ପୂର୍ବରୁ ପିଲାମାନେ କ'ଣ ରହିବ? ଗୋଟିଏ ବିନ୍ଦୁ ରହିବ, ଯାହାକୁ ଆମେ କହୁ ଦଶମିକ ବିନ୍ଦୁ। ଠିକ୍ ଅଛି। ତ ବର୍ତ୍ତମାନ ଏଇପରିକା ଆମକୁ ଲେଖିବାକୁ ପଡ଼ିବ ସଂଖ୍ୟା ଗୁଡ଼ିକ। ଠିକ୍ ଅଛି। ତ ଆମର ଦେଖ ଏଠି ଶତକ ଘରେ ଏଠି କେତେ ଅଛି? ଶତକ ଘରେ ଆମର ଫାଷ୍ଟ ଯେଉଁ ଅଛି ତାର ଆନ୍ସର ଆମର କ'ଣ? ଶତକ ଘରେ ଆମର କେତେ ଅଛି ପିଲାମାନେ? 2। ଆମେ 2 ଲେଖିବା। ତାପରେ ଦଶକ ଘରେ କେତେ ଅଛି? 3। ତ ଆମେ ଏଠି 3 ଲେଖିବା। ଏକକ ଘରେ କେତେ ଅଛି? 4। ତ ଆମେ କେତେ ଲେଖିବା? 4 ଲେଖିବା। ତାପରେ ଆମେ ଗୋଟେ ଦଶମିକ ବିନ୍ଦୁ ଅଛି, ଦଶମିକ ବିନ୍ଦୁ ବି ଦେବା। ତାପରେ ଦଶାଂଶରେ କେତେ ଅଛି? ଦଶାଂଶରେ 5 ଅଛି। ଦଶାଂଶରେ କେତେ ଅଛି? ଦଶାଂଶରେ 5 ଅଛି। ତ ଆମେ ତାକୁ କେତେ କହିବା? 234.5। କ'ଣ କହିବା ଆମେ? 234.5। ଏଟା ଦଶମିକ ଆମେ ଲେଖିବା ପୁରା ଦଶମିକ ଦଶମିକ 5। ଠିକ ଅଛି। ତାପରେ ଆମେ ତାପରଟିକୁ ଲେଖିବା। ତାପରେ ଦେଖ ଶତକ ଘରେ ନାହିଁ, ଦଶକ ଘରେ ଅଛି, ମାନେ ଶତକ ଘର ଜାଗାରେ କିଛି ଲେଖିବାନି, ଦଶକ ଘର ଜାଗାରେ 1, 15, ଦଶାଂଶ ଘରେ ଲେଖିବା ଆମେ 7, 7 ଲେଖିବା। ତ ଏଟାକୁ କ'ଣ କହିବା? 15.7। କ'ଣ କହିବା? 15.7। ତାପରେ ଆମେ ତାପରଟି କହିବା। ତାପରଟି କେତେ ଅଛି ଦେଖ, ଶତକ ଘରେ 1, ଦଶକ ଘରେ 0, ଏକକ ଘରେ 0, ଦଶମିକ ଦଶାଂଶରେ 3। ତ ଏଠି କେତେ? 100.3। ତାପରେ ଆମର ଶେଷଟାରେ କ'ଣ ଲେଖା ହେଇଛି? ଶେଷଟା ଦେଖିବା। ଶେଷଟା ହେଉଛି ଦଶକ ଘରେ ନାହିଁ, ଶତକ ଏକକ ଘରେ ଅଛି। ତ ଏକକ ଘରେ ଆମେ କେତେ? 3 ଲେଖିଲେ। ତାପରେ ଆମେ ଏଇଟା ଏକକ ଘର, ତାପରେ ଦଶମିକ ଚିହ୍ନ ରହିବ, ଏକକ ଘର ପରେ ଦଶମିକ ଚିହ୍ନ ରହିବ, ତାପରେ ଦଶାଂଶର 7। ତ ଏଟା କେତେ? 3.3.7, 3.7, 3.3.7। ଠିକ ଅଛି। ତ ପିଲାମାନେ ତାପରେ ଆମର ଖାଲି ସ୍ଥାନ ପୂରଣ କର ଦ୍ୱିତୀୟ ପ୍ରଶ୍ନଟି କହିଛି ଆମର କ'ଣ? ଖାଲି ସ୍ଥାନ ପୂରଣ କର। ତ ଖାଲି ସ୍ଥାନ ପୂରଣ କ'ଣ କହିଛି? 23 ସେଣ୍ଟିମିଟର 5 ମିମି, 23 ସେଣ୍ଟିମିଟର 5 ମିମି କହିଛି, କେତେ ସେଣ୍ଟିମିଟରରେ ପ୍ରକାଶ କର। ଠିକ ଅଛି। ତ ଆମେ କ'ଣ ଜାଣିଛୁ ପିଲାମାନେ? ଆମେ ଜାଣିଛୁ 1 ମିଟର ସମାନ 100 ସେଣ୍ଟିମିଟର, ଆଉ 1 ସେଣ୍ଟିମିଟର ସମାନ 10 ମିଲିମିଟର, 10 ମିଲିମିଟର ବା ମିମି। ଠିକ ଅଛି। କେତେ? 10 ମିଲିମିଟର ବା ମିମି।
ତ 1 ସେଣ୍ଟିମିଟର, 1 ସେଣ୍ଟିମିଟର। ତ ଆମେ ଏଠି 1 ମିମି, 1 ମିମି ସମାନ କେତେ? 1/10 ସେଣ୍ଟିମିଟର। 1/10 ସେଣ୍ଟିମିଟର ପିଲାମାନେ ହେବ କି ନାହିଁ? 1 ମିମି is equal to 1 Mimi is equal to 1/10 centimetre. ତ ମାନେ ଏଇ ଯେଉଁ ମିମିଟା ରହୁଛି, ମିମିଟା ଏଟା ଦଶାଂଶ ଘରେ ରହୁଛି। ମିମିଟା କୋଉଠି ରହୁଛି? ମିମିଟା ରହିଛି, ମିମିଟା କୋଉଠି ରହିଛି? ଦଶାଂଶ ଘରେ ରହିଛି, ଦଶାଂଶ। ତ ଏଠି ଆମେ କେତେ, ଏଟା କେତେ ସେଣ୍ଟିମିଟର? ଆଉ ବର୍ତ୍ତମାନ ଆମେ ଏଟାକୁ ଲେଖିବା 23। ତ ଏଠି ଆମେ ଜାଣିଲେ କେତେ? 1 ମିମି, 1 ସେଣ୍ଟିମିଟର ସମାନ 10 ମିଲିମିଟର ବା ମିମି। ତ ଏଠି ଯଦି ଆମେ କରିଦେବା 23 ସେଣ୍ଟିମିଟର ହେଲେ କେତେ ହେବ? 230 ମିଲିମିଟର, 230 ମିଲିମିଟର। ତ ଏଇଟାକୁ ଟିକେ ଆମେ ଟିକେ ଆଉ ଗୋଟେ ବୋର୍ଡ଼ରେ କରିବା। ଠିକ ଅଛି, ଦେଖ ଏଠି ଆମେ କ'ଣ ଲେଖା ହେଇଛି? 23 ମିମି, ଭୁଲ ଲେଖିଲେ, 23 ସେଣ୍ଟିମିଟର 5 ସମାନ କେତେ ସେମି? କେତେ ସେମି? ତ ଦେଖ, ଆମେ ଜାଣିଛୁ 1 ସେମି is equal to 10 ମିମି ଆମେ ଜାଣିଛୁ। ତ ଏଠି 23 ସେମି କେତେ ହେବ? 23 ଗୁଣନ 10 ସମାନ କେତେ? 230 ମିମି, 230 ମିମି। ତ ଏଠି କେତେ ଆଉ 5 ମିମି ଲେଖା ହେଇଛି। ତ ଏଟା କେତେ ହେବ? 230 ଯୁକ୍ତ 5 ହେଲେ ସମାନ କେତେ? 235 ମିମି। ତ ଆମେ କେତେ ଲେଖିବା ପିଲାମାନେ ଏଠି? ସେଣ୍ଟିମିଟର କହିଛି ନା, ତ ତୁମର ପ୍ରଶ୍ନରେ କହିଛି ଏଟା ସେଣ୍ଟିମିଟର କହିଛି। ତ ସେଣ୍ଟିମିଟର ଯେତେବେଳେ କରିବା ଆମେ, ଏଟା ତ ଆମର ସେଣ୍ଟିମିଟରରେ ଅଛି, ତ 5 ମିମିଟାକୁ ଆମେ ସେଣ୍ଟିମିଟରରେ କରିବା। ବର୍ତ୍ତମାନ 5 ମିମିଟାକୁ ଆମେ ସେଣ୍ଟିମିଟରରେ କରିବା, ଏଟାକୁ ଆମର କିଛି ଦରକାର ନାହିଁ। ତ ଦେଖ ଏଠି 23 ସେଣ୍ଟିମିଟର କହିଛି, ଏଠି ସେଣ୍ଟିମିଟରରେ ଆମକୁ ପ୍ରକାଶ କରିବାର ଅଛି। ତ ଏଠି ଆମକୁ କୋଉଟା ପ୍ରକାଶ କରିବାର ଅଛି? ଯୋଉ 5 ମିମି କହିଛି। ତ ଆମେ କ'ଣ ଜାଣିଥିଲେ? 1 ମିମି ସମାନ 1/10 ସେମି ବା ସେଣ୍ଟିମିଟର। ତ ଏଠି 5 ମିମିଟାକୁ କେତେ ହେବ? 5/10 ସେଣ୍ଟିମିଟର। ତ ଆମେ ଏଇଟାକୁ କେମିତି ଲେଖିପାରିବା? କେତେ ସେଣ୍ଟିମିଟର ସମୁଦାୟ? 23 ଯୁକ୍ତ 5/10, 23 ଯୁକ୍ତ 5/10। ତ ଏଠି ତୁମେ ଗୋଟେ କଥା ଲକ୍ଷ୍ୟ କରୁଛ ପିଲାମାନେ, ଏଇଟା ଆମର ଗୋଟେ ସ୍ୱାଭାବିକ ସଂଖ୍ୟା ଅଛି ବା ପୂର୍ଣ୍ଣ ସଂଖ୍ୟା ବି ତୁମେ କହିପାର। ଏଟା ଆମର 23 ଅଛି, ଆଉ ଏଟା ଅଛି କେତେ? 5/10। 5/10 ମାନେ କ'ଣ? ଏଟା ଦଶାଂଶରେ ଅଛି। ତ ଆମେ ଏଟାକୁ କେମିତି ଲେଖିବା? 23.5। କେତେ ଲେଖିବା ପିଲାମାନେ? 23.5। ତ ଏଠି ଆମେ କେତେ ଲେଖିଲେ? 23.5 ସେଣ୍ଟିମିଟର। ତ ଆମେ କେତେ ଲେଖିବା ସେଠି ଶୂନ୍ୟ ସ୍ଥାନରେ? ଶୂନ୍ୟ ସ୍ଥାନରେ ଆମେ କେତେ ଲେଖିବା? 23.5 ସେଣ୍ଟିମିଟର। କେତେ ଲେଖିଲେ? 23.5 ସେଣ୍ଟିମିଟର। ତ ଏଠି ପିଲାମାନେ ତୁମର ଅଛି କେତେ? 55 ମିମି ଅଛି। 55 ମିମିଟା କେତେ ହେବ? 55 ମିମି ଆମେ କ'ଣ ଜାଣିଛେ?
1 ମିମି ସମାନ 1/10 ସେମି। 1 ମିମି 1/10 ସେମି। ତ ଏଠି କେତେ? 55 ମିମିଟା କେତେ ହେବ? ମିମି 55 ମିମିଟା ହେବ 55/10 ସେମି, 55/10 ସେମି। 55/10 ସେମି କେତେ? 55/10 ହେଲେ କେତେ ହେବ ଏଟା? ଏଟା ଆମେ ଜାଣିଛୁ ଗୋଟେ ଶୂନ ଅଛି, ମାନେ ଦଶମିକ ପରେ ଗୋଟେ ସଂଖ୍ୟା ଗୋଟେ ଅଙ୍କ ରହିବ। ତ ଏଠି ଆମର 5 ବିଭକ୍ତକ, ସରି, 5.5। ତ ଏଠି ଆମେ କେତେ ଲେଖିବା? 5.5 ସେଣ୍ଟିମିଟର। କେତେ ଲେଖିବା? 5.5 ସେଣ୍ଟିମିଟର। ପିଲାମାନେ, ବର୍ତ୍ତମାନ ଆମେ 1 ନମ୍ବର 2 ନମ୍ବର କରିସାରିଲେ। ତାପରେ ଆମେ ବର୍ତ୍ତମାନ ଯିବା, ଆମେ 2 ନମ୍ବରକୁ ଯିବା, 2 ନମ୍ବରକୁ ଯିବା। ଠିକ ଅଛି। ଦେଖ, 2 ନମ୍ବରରେ ବି ଆମର ଗୋଟେ ସାରଣୀ ଦିଆହେଇଛି, ଆଉ ଏଇ ସାରଣୀରେ ଆମର ଶୂନ୍ୟ ସ୍ଥାନ ଦିଆଯାଇଛି। କ'ଣ ଦିଆଯାଇଛି ପିଲାମାନେ? ଶୂନ୍ୟ ସ୍ଥାନ ଦିଆଯାଇଛି। ତ ଏଠି ଆମକୁ ଲେଖିବାକୁ ଅଛି ସାଧାରଣ ଭଗ୍ନାଂଶ ଆଉ ଦଶମିକ ଭଗ୍ନାଂଶ। ସାଧାରଣ ଭଗ୍ନାଂଶ ଭଗ୍ନ ସଂଖ୍ୟା ଆଉ ଦଶମିକ ଭଗ୍ନ ସଂଖ୍ୟାରେ ଆମକୁ ଲେଖିବାର ଅଛି। ଠିକ ଅଛି। ତ ପିଲାମାନେ, ଆମର ପ୍ରଥମଟା ଆମକୁ ଗୋଟେ ଉଦାହରଣ ଆକାରରେ ଦିଆହେଇଛି। ସାଧାରଣ ଭଗ୍ନାଂଶ ଏଟା କେମିତି ଲେଖା ହୁଏ, ଏଠି ଦଶମିକ ଭଗ୍ନାଂଶଟା କେମିତି ଲେଖା ହୁଏ ଆମେ ଜାଣିଛେ। ତ ବର୍ତ୍ତମାନ ଆମେ କରିବା 3 ଦଶକ ପଏଣ୍ଟ 3 ଦଶ 5 1 7 ଦଶାଂଶ, 3 ଦଶ 5 1 7 ଦଶାଂଶ। ତ ଏଟାକୁ ଆମେ କେମିତି ଲେଖିବା? ଏଠି ଦେଖ, ଆମର ପୂର୍ଣ୍ଣ ସଂଖ୍ୟା କୋଉଟା ହବ? 10 1 35, 35। ତାପରେ ଆମର ଦଶାଂଶ କେତେ ଅଛି? ଏଟାକୁ ଆମେ କେମିତି ଲେଖିବା ପିଲାମାନେ ଜାଣିଥିବ, 7/10 ଲେଖିବା। ତ ଆମର କ'ଣ ହେଲା? ସାଧାରଣ ଭଗ୍ନ ସଂଖ୍ୟା ହେଲା 35 7/10। ଠିକ ଅଛି। ଯଦି ଆମେ ତାକୁ ଦଶମିକ ରୂପରେ ଲେଖିବା, କେମିତି ଲେଖିବା? ଆମେ 35.7 ବୋଲି ଲେଖିବା, 35.7 ବୋଲି ଲେଖିବା। ତ ସେହିପରି ଚାଲ ଆମେ ଦ୍ୱିତୀୟଟି କରିବା, 7 1 5 ଦଶାଂଶ, 7 ଏକକ ଆଉ 5 ଦଶାଂଶ ମାନେ 5 ବିଭକ୍ତକ 10। ତ ସେଟାକୁ ଆମେ ଦଶମିକରେ କେମିତି ଲେଖିବା? 7.5, 7.5। ତ ବର୍ତ୍ତମାନ ଆମକୁ ଏଠି ଦେଇଛି ଦେଖ 8, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଯୁକ୍ତ ଭଗ୍ନାଂଶ ହେଉଛି ଗୋଟେ ଦଶମିକ ସଂଖ୍ୟା। ତ ଦେଖ, ଏଠି ପୂର୍ଣ୍ଣ ସଂଖ୍ୟା 8 ଅଛି, ମାନେ 8 ଏକକ ଘର ଏଟା। ଏଠି ତୁମେ ଲେଖିବ 8 1, ତାପରେ ଆଉ କେତେ ଦେଇଛି? 3, 3/10 ଦେଇଛି। 3/10 ମାନେ କ'ଣ? 3 ଦଶାଂଶ 3, 3 ଦଶାଂଶ 3 ଦଶାଂଶ। ତ ଏଟାକୁ ଆମେ କେମିତି ଲେଖିବା? 8.3, 8.3 ବୋଲି ଲେଖିବା କି ନାହିଁ? ତାପରେ ପିଲାମାନେ, ଏଠି ଖାଲି ଗୋଟେ ଦଶମିକ ସଂଖ୍ୟାଟା ଦେଇଛି, ଦଶମିକ ଭଗ୍ନ ସଂଖ୍ୟା ଦେଇଛି। ଏଟା କେତେ? 2.3। 2.3। ତ କ'ଣ ହବ ଏଠି? 2, ଆଉ ଏଟା ହେଉଛି 3 ଦଶାଂଶ। ତ ଏଠିକୁ ଆମେ କ'ଣ ଲେଖିବା? 2 1 3 ଦଶାଂଶ, 3 ଦଶାଂଶ। ତାପରେ ଆମେ ଏଟା ଦେଖ, ଏଠି 15, 15 ମାନେ କ'ଣ? ଏ ସଂଖ୍ୟାରେ ଏକକ ଘରେ 5 ଅଛି ଆଉ ଦଶକ ଘରେ 1 ଅଛି। ତ ଏଠି ତୁମେ କ'ଣ ଲେଖିବ? 1 10 5 5 5 1 5 1। ଏଠି ଗୋଟେ କଥା ଲକ୍ଷ୍ୟ କର ପିଲାମାନେ, ଏଠି 2 ବିଭକ୍ତକ 7 ଅଛି, 2 ବିଭକ୍ତକ 7 ଅଛି। ତ 2 ବିଭକ୍ତକ ତୁମର 7 ଯେତେବେଳେ ଅଛି, ଏଟା ତୁମର ଗୋଟେ ଭଗ୍ନ ମିଶ୍ର ଭଗ୍ନ ସଂଖ୍ୟା ହେବ, ଏଟା ତୁମର କ'ଣ ହେବ ନାହିଁ, ଦଶମିକ ସଂଖ୍ୟାରେ ପରିଣତ କରାଯାଇପାରିବ ନାହିଁ। କାରଣ ଏଠି ଯେଉଁ ଆମର 7ଟି ଅଛି, 7ଟିରେ ଆମେ ଦଶମିକ ସଂଖ୍ୟା ତାକୁ 10 କରିପାରିବା ନାହିଁ। କ'ଣ କରିପାରିବା ନାହିଁ? 10 କରିପାରିବା ନାହିଁ। ଠିକ୍ ଅଛି, 10 ତାକୁ ଆମେ କରିପାରିବା ନାହିଁ। ଯଦି ତାକୁ ଆମେ 10 କରିପାରିବା ନାହିଁ, 10 କରିପାରିବା ନାହିଁ, ତେବେ ଏଟାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ ମଧ୍ୟ କରିପାରିବା ନାହିଁ, ଭଗ୍ନ ସଂଖ୍ୟାରେ ପ୍ରକାଶ ମଧ୍ୟ କରିପାରିବା ନାହିଁ। ଠିକ୍ ଅଛି, ତ ତା ତଳକୁ ଗୋଟେ ଦେଇଛି ଦେଖ, ତା ତଳକୁ 2.3, 2.3ଟା କ'ଣ ହେବ? 2.3ଟା ହେଉଛି 2 ବାଇ 3 ବାଇ 10। ଏଟା ଥରେ ଆଗରୁ ଆମେ କରିସାରିଛେ। କ'ଣ 2 1 3 ଦଶାଂଶ 3 ଦଶାଂଶ। ଠିକ୍ ଅଛି, ତ କିନ୍ତୁ ବର୍ତ୍ତମାନ ଯେଉଁ ଆମର ଏଇଟା ଗୋଟେ ଦେଇଛି 15 2 ବାଇ 7, 15 2 ବାଇ 7। ଦେଖ 2 ବାଇ 7 ଯେଉଁ ଅଛି, ତଳେ 7 ଅଛି, ଆମେ କେବଳ 2 ଆଉ 5 ଯଦି ଥିବ ଆମେ ଦଶମିକ ରୂପରେ ପ୍ରକାଶ କରିପାରିବା, ନା କି 7। ତ 7 ତ ଏଟା ଆମର କରାଯାଇପାରିବ ନାହିଁ।